ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବୟଫ୍ରେଣ୍ଡ ପ୍ରମୋଦ ବେହେରା ଗିରଫ। ତାଙ୍କୁ ଗିରଫ କଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ। ଏ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସପି। 2 ଦିନ ଆଗରୁ ପ୍ରମୋଦଙ୍କୁ ଚେନ୍ନାଇରୁ ଉଠାଇ ଆଣିଥିଲା ପୋଲିସ। ଗତକାଲି ପ୍ରମୋଦ ନାଁରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ପରିବାର। ଏଥିରୁ ଜଣାପଡ଼ୁଥିଲା ଯେ କୌଣସି ମୁହୂର୍ତ୍ତରେ ପ୍ରମୋଦଙ୍କୁ ଗିରଫ କରାଯାଇପାରେ। ମୃତ ଛାତ୍ରୀଙ୍କ ବାପାଙ୍କ ଏତଲା ଆଧାରରେ ମାମଲା ରୁଜୁ କରିଥିଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ। ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ମାମଲା ରୁଜୁ କରି ବିଏନ୍ଏସ୍ର ଧାରା 296, 75, 78, 108, 66 ଇ, 67 ଏ ପରି ସଙ୍ଗୀନ ଦଫା ପୁରୁଷ ବନ୍ଧୁଙ୍କ ଉପରେ ଲଗାଇଥିଲା ପୋଲିସ। ଝିଅକୁ ପ୍ରେମିକ ମାନସିକ ନିର୍ଯାତନା ଦେଇଥିବା କାରଣରୁ ଝିଅ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ମୃତ ଛାତ୍ରୀଙ୍କ ବାପା। ସୂଚନା ଅନୁଯାୟୀ, ଘଟଣା ଦିନ ପୀଡ଼ିତାଙ୍କ ସହିତ କଥା ହୋଇଥିଲେ ପ୍ରମୋଦ। ତାଙ୍କ ମୋବାଇଲରୁ ପୀଡ଼ିତାଙ୍କ ଅଶ୍ଳୀଳ ଭିଡ଼ିଓ ମିଳିଛି। ସେ ପୀଡ଼ିତାଙ୍କ ବାପାଙ୍କୁ ବି ପଠାଇଥିଲେ ଅଶ୍ଳୀଳ ଭିଡ଼ିଓ। ଅନ୍ୟ ଦୁଇ ଜଣଙ୍କୁ ବି ଅଶ୍ଳୀଳ ଭିଡ଼ିଓ ପଠାଇଥିଲେ। ଗାଁର ସିସିଟିଭିରୁ ବି କିଛି ତଥ୍ୟ ମିଳିଛି। ପୁଣି ଥରେ କହି ରଖୁଛୁ, ଯେତେବେଳେ ଚେନ୍ନାଇରୁ ପଟ୍ଟାମୁଣ୍ଡାଇ ପୀଡ଼ିତାଙ୍କର ପ୍ରେମିକକୁ ପୋଲିସ ଉଠାଇ ଆଣିଥିଲା, ତାଙ୍କୁ ଗିରଫ କରିଛି। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଯିଏ ଥିଲେ ବୟଫ୍ରେଣ୍ଡ ପ୍ରମୋଦ ବେହେରା ଗିରଫ ହୋଇଛନ୍ତି। ତାଙ୍କୁ ଗିରଫ କରିଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ। ଏ ସୂଚନା ଦେଇଛନ୍ତି ନିଜେ କେନ୍ଦ୍ରାପଡ଼ା ଏସ୍ପି। 2 ଦିନ ଆଗରୁ ପ୍ରମୋଦଙ୍କୁ ଚେନ୍ନାଇରୁ ଉଠାଇ ଆଣିଥିଲା ପୋଲିସ। ଗତକାଲି ପ୍ରମୋଦ ନାଁରେ ଏତଲା ଦେଇଥିଲେ ପୀଡ଼ିତାଙ୍କର ପରିବାର। ଏଥିରୁ ଜଣାପଡ଼ୁଥିଲା ଯେ କୌଣସି ମୁହୂର୍ତ୍ତରେ ବି ପ୍ରମୋଦଙ୍କୁ ଗିରଫ କରାଯାଇପାରେ। ମୃତ ଛାତ୍ରୀଙ୍କ ବାପାଙ୍କ ଏତଲା ଆଧାରରେ ମାମଲା ରୁଜୁ କରିଥିଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ। ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ମାମଲା ରୁଜୁ କରି ବିଏନ୍ଏସ୍ର ଧାରା 296, 75, 78, 108, 66 ଇ, 67 ଏ ପରି ସଙ୍ଗୀନ ଦଫା ପୁରୁଷ ବନ୍ଧୁଙ୍କ ଉପରେ ଲଗାଇଥିଲା ପୋଲିସ। ଝିଅକୁ ପ୍ରେମିକ ମାନସିକ ନିର୍ଯାତନା ଦେଇଥିବା କାରଣରୁ ଝିଅ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ମୃତ ଛାତ୍ରୀଙ୍କ ବାପା। ସୂଚନା ଅନୁଯାୟୀ, ଘଟଣା ଦିନ ପୀଡ଼ିତାଙ୍କ ସହିତ କଥା ହୋଇଥିଲେ ପ୍ରେମିକ ପ୍ରମୋଦ। ମୋବାଇଲରୁ ପୀଡ଼ିତାଙ୍କର ଅଶ୍ଳୀଳ ଭିଡ଼ିଓ ମିଳିଛି। ସେ ପୀଡ଼ିତାଙ୍କ ବାପାଙ୍କୁ ବି ପଠାଇଥିଲେ ଅଶ୍ଳୀଳ ଭିଡ଼ିଓ। ଅନ୍ୟ ଦୁଇ ଜଣଙ୍କୁ ବି ଅଶ୍ଳୀଳ ଭିଡ଼ିଓ ପଠାଇଥିଲେ ପ୍ରମୋଦ। ଗାଁର ସିସିଟିଭିରୁ ବି କିଛି ତଥ୍ୟ ପୋଲିସ ହାତରେ ଲାଗିଛି। ଯେତେବେଳେ ବୟଫ୍ରେଣ୍ଡକୁ ଗିରଫ କରାଯାଇଛି, ତାପରେ କିଭଳି ଭାବରେ ଇଏ ଘଟଣା ଆଗକୁ ବଢ଼ୁଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କେତେ ଦିନ ଭିତରେ ଇ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉଛି ନା ନାହିଁ, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଆସନ୍ତୁ ଏବେ ଘଟଣାକ୍ରମ ଉପରେ ନଜର ପକାଇବା। ସମ୍ପୂର୍ଣ୍ଣ ଘଟଣାକ୍ରମ କିଭଳି ଥିଲା? 6/8/2025 କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁରେ ଛାତ୍ରୀଙ୍କ ମୃତ୍ୟୁ। ଯୁକ୍ତ 3 ଶେଷ ବର୍ଷର ଇଏ ଥିଲେ ଛାତ୍ରୀ। ଅଶ୍ଳୀଳ ଫଟୋ ଭାଇରାଲ କରି ଛାତ୍ରୀଙ୍କୁ ପ୍ରେମିକ ବ୍ଲାକମେଲ୍ କରୁଥିବାର ଅଭିଯୋଗ ହୋଇଥିଲା ଗ୍ରାମାଞ୍ଚଳ ଥାନାରେ। 6 ମାସ ପୂର୍ବରୁ ହୋଇଥିଲା ଏତଲା। ଗ୍ରାମାଞ୍ଚଳ ଏଏସ୍ଆଇ ଶୈଳେନ୍ଦ୍ର ପଲେଇ ଏତଲା ରଖିନଥିବା ପ୍ରଥମେ ପୀଡ଼ିତାଙ୍କର ବାପା ଅଭିଯୋଗ କରିଥିଲେ। 7/8/2025 କଟକ ବଡ଼ ମେଡ଼ିକାଲରେ ଛାତ୍ରୀଙ୍କର ପୋଷ୍ଟମର୍ଟମ ହେଲା। ସେହି 7/8/2025ରେ ଶୈଳେନ୍ଦ୍ର ନାରାୟଣ ପଲେଇ ପୋଲିସ ମୁଖ୍ୟାଳୟକୁ ବଦଳି ହେଲେ। ଏସ୍ପି ଏ ବଦଳି କରିଥିଲେ। 8/8/2025 ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଉଠାଇ ଆଣିଲା ପୋଲିସ। ସେହି 8/8/2025ରେ ଫରେନ୍ସିକ୍ ଟିମ୍ କଲା ଯାଞ୍ଚ। ଆଉ 9/8/2025ରେ ପଡ଼ିଶା ଘରର ସିସିଟିଭିକୁ ଜବତ କଲା ପୋଲିସ। 9/8/2025ରେ ପ୍ରମୋଦ ବେହେରା ନାଁରେ ବିଏନ୍ଏସ୍ର 296, 75, 78, 108, 66 ଇ, 67 ଏ ଧାରାରେ ମାମଲା ରୁଜୁ ହେଲା। 10/8/2025 ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଗିରଫ କଲା ପୋଲିସ। ୟା ପରେ ଇଏ ମାମଲା କୁଆଡ଼କୁ ଯାଉଛି? ଯେତେବେଳେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସାରିଛି, ତାଙ୍କ ମୋବାଇଲରୁ ପୀଡ଼ିତାଙ୍କର ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓ ପୋଲିସକୁ ମିଳିଛି, ଯାହାକୁ ସେ ପୀଡ଼ିତାଙ୍କର ବାପାଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ପ୍ରେରଣ କରିଥିଲେ। ତ ୟା ପରବର୍ତ୍ତୀ ପର୍ଯ୍ୟାୟରେ କେତେ ଦିନ ଭିତରେ ବା କିଭଳି ଭାବରେ ପୋଲିସ ଏ ଯେଉଁ ଆଇନର ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛି ଏବଂ କୋର୍ଟରେ କେତେ ଦିନ ଭିତରେ ଏଇ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରାଯାଇପାରୁଛି, ଦଣ୍ଡବିଧାନ ହେଉଛି, କ'ଣ ଦଣ୍ଡବିଧାନ ହେଉଛି, ଏ ତମାମ ପ୍ରସଙ୍ଗ ଉପରେ ତ ଆମର ନଜର ରହିବ। କିନ୍ତୁ ଯେଭଳି ଭାବରେ କେନ୍ଦ୍ରାପଡ଼ା ପୋଲିସ କାର୍ଯ୍ୟ କରିଛି, ନିଜେ ଏସ୍ପି ପ୍ରଥମ ଦିନରୁ କହିଥିଲେ ଯେ ଘଟଣାର ମୁଁ ହିଁ ତଦନ୍ତ କରିବି। ପ୍ରଥମ ଦିନ ଏସ୍ପି କ୍ରାଇମ୍ ସ୍ପଟକୁ ଯାଇଥିଲେ, ପୀଡ଼ିତାଙ୍କର ଘରକୁ ଯାଇଥିଲେ, ତଦନ୍ତ କରିଥିଲେ ଏବଂ ଦ୍ୱିତୀୟ ଦିନ ମଧ୍ୟ ସେ ଭିଜିଟ୍ କରିଥିଲେ। ପ୍ରାଇମା ଫେସିଆ ଯାହା ଏସ୍ପିଙ୍କୁ ଲାଗୁଥିଲା ଯିଏ ଆତ୍ମହତ୍ୟା, କିନ୍ତୁ ତାଙ୍କର ଗ୍ରାମବାସୀଙ୍କ କଥା କୁହନ୍ତୁ, ପୀଡ଼ିତାଙ୍କର ବାପାଙ୍କ ବୟାନ କୁହନ୍ତୁ, ଇଏ ସବୁକୁ ଆଧାର କରି ଯେତେବେଳେ ତଦନ୍ତ ଆଗକୁ ବଢ଼ିଲା, ଜଣାପଡ଼ିଲା ଯେ ଚେନ୍ନାଇରେ ରହୁଛନ୍ତି ତଥାକଥିତ ପୁରୁଷ ବନ୍ଧୁ, ଇଏ ବୟଫ୍ରେଣ୍ଡ ମୃତ ଛାତ୍ରୀଙ୍କର। ଚେନ୍ନାଇରୁ ତାଙ୍କୁ ପୋଲିସ ଆଣିଲା।
ଏଠି ମଧ୍ୟ ପଚରାଉଚରା ହେଲା। ଆଜି ତାଙ୍କୁ ଗିରଫ କରାଗଲା। ବିଏନ୍ଏସ୍ର ବିଭିନ୍ନ ସଙ୍ଗୀନ ଦଫାରେ ତାଙ୍କୁ ଗିରଫ କରାଯାଇ କେତେ ଦିନ ଭିତରେ ୟାଙ୍କୁ ଦୋଷୀ ସାବ୍ୟସ୍ତ କୋର୍ଟରେ କରାଯାଇପାରୁଛି ଏବଂ କ'ଣ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରୁଛି, ଇଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ନିଶ୍ଚିତ ଭାବରେ ଇଏ ପୋଲିସର ପାରିବା ପଣିଆ ଉପରେ ହିଁ ସବୁକିଛି ନିର୍ଭର କରେ। ସ୍ୱପ୍ନାଶ୍ରୀ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ସ୍ୱପ୍ନାଶ୍ରୀ, ବର୍ତ୍ତମାନ ଆଜିର ଦିନରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ବିକ୍ରମ, ଦେଖନ୍ତୁ, ଯାହା ସୂଚନା ରହିଛି ଯେ ଯୋଉ ପୁରୁଷ ବନ୍ଧୁ ରହିଥିଲେ ପ୍ରମୋଦ ବେହେରା, ତାଙ୍କୁ ଗିରଫ କରାଯାଇଛି ଏବଂ ପୋଲିସର ଛାନଭିନ ଜାରି ରହିଛି। ଆଉ ଅଳ୍ପ ସମୟର ଅପେକ୍ଷା, ଯାହା ଆମେ କହିପାରିବା କି ଅଳ୍ପ ସମୟ ପରେ ପ୍ରେସମିଟ୍ କରିକି ଆମକୁ ଅଧିକ ସୂଚନା ଦେଇପାରନ୍ତି ଏସପି, କେନ୍ଦ୍ରାପଡ଼ା ଏସପି ସିଦ୍ଧାର୍ଥ କଟାରିଆ। ତେବେ କାଲି ଦ୍ୱିତୀୟ ଥର ପାଇଁ ଯିଏ ରହିଥିଲେ ମୃତ ଛାତ୍ରୀଙ୍କର ବାପା, ସେ ଏଫଆଇଆର ଦେଇଥିଲେ। ଯୋଉ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କ ନାଁରେ ଏଫଆଇଆର ଦେଇଥିଲେ। ଏଫଆଇଆର କୁ ଆଧାର କରି ଆଜି ପୁରୁଷ ବନ୍ଧୁଙ୍କୁ
ଗତକାଲି ମୃତ ଛାତ୍ରୀଙ୍କ ବାପା ଏଫଆଇଆର ଦେଇଥିଲେ ପ୍ରମୋଦ ବେହେରାଙ୍କ ବିରୁଦ୍ଧରେ। ପ୍ରମୋଦ ବେହେରାଙ୍କୁ ଆଜି ପୋଲିସ ଗିରଫ କରିଛି, ବିଏନ୍ଏସ୍ର ବିଭିନ୍ନ ସଙ୍ଗୀନ ଦଫା ଲଗାଇଛି। ତେରୋଇ ଗାଁରେ ଯାହା ସୂଚନା ମିଳୁଥିଲା ଯେ ଇଏ ପୁରୁଷ ବନ୍ଧୁଙ୍କର ଅର୍ଥାତ୍ ପ୍ରମୋଦଙ୍କର ଘର, ତ ପ୍ରମୋଦଙ୍କର ପରିବାର ତରଫରୁ କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି? ସେମାନେ କ'ଣ କହୁଛନ୍ତି ପ୍ରମୋଦଙ୍କ ସମ୍ପର୍କରେ ବା ପ୍ରମୋଦଙ୍କର ସମ୍ପର୍କୀୟ ସେମାନଙ୍କ ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରମୋଦଙ୍କ ପରିବାର ଯିଏ ରହିଛନ୍ତି ସେମାନେ ଏଇ ମାମଲାକୁ ସମ୍ପୂର୍ଣ୍ଣ ରୂପରେ ଖଣ୍ଡନ କରିଛନ୍ତି। ତାଙ୍କ ପୁଅର କୌଣସି ଦୋଷ ନାହିଁ। ତାଙ୍କ ଯୋଉ ଛାତ୍ରୀ, ମୃତ ଛାତ୍ରୀ ରହିଛନ୍ତି, ତାଙ୍କ ବାପାଙ୍କର ଝିଅଙ୍କ ମୃତ୍ୟୁରେ ହାତ ଥାଇପାରେ ବୋଲି ଯାହା ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ତାଙ୍କ ପରିବାର ଲୋକ। ତାଙ୍କ ବାପା କୁହନ୍ତୁ, ଯୋଉ ଯିଏ ରହିଛନ୍ତି ପ୍ରମୋଦ ବେହେରା ଯିଏ ରହିଛନ୍ତି, ତାଙ୍କ ମା କୁହନ୍ତୁ, ତାଙ୍କ ଭଉଣୀଙ୍କ କଥା କୁହନ୍ତୁ, ସେମାନେ ତାଙ୍କ ଯୋଉ ମୃତ ଛାତ୍ରୀ ରହିଛନ୍ତି ତାଙ୍କ ପରିବାର ଦାୟୀ ବୋଲିକି ଯାହା ଆଣିଛନ୍ତି, ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ପୁଅ ନିର୍ଦ୍ଦୋଷ ବୋଲି ଯାହା ସେମାନେ।
ଗୋଟେ ପଟେ ପ୍ରମୋଦଙ୍କର ପରିବାର ତରଫରୁ ଯେ ତାଙ୍କ ପୁଅ ନିର୍ଦ୍ଦୋଷ ବୋଲି କୁହାଯାଉଛି, କିନ୍ତୁ ପୋଲିସ ଯେଉଁ ସୂଚନା ଦେଉଛି ପ୍ରମୋଦଙ୍କ ମୋବାଇଲରୁ ମୃତ ଛାତ୍ରୀଙ୍କର ଅଶ୍ଳୀଳ କିଛି ଫଟୋ ଭିଡ଼ିଓ ମଧ୍ୟ ମିଳିଛି, ଯାହାକୁ ସେ ମୃତ ଛାତ୍ରୀଙ୍କର ବାପାଙ୍କୁ ମଧ୍ୟ ପ୍ରେରଣ କରିଥିଲେ, ଆଉ ଦୁଇ ଜଣଙ୍କୁ ମଧ୍ୟ ପଠାଇଛନ୍ତି ଏ ଭିଡ଼ିଓ ବା ଫଟୋ। କିନ୍ତୁ ପୋଲିସ କିଭଳି ଭାବରେ ଇଏ ଯେଉଁ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଉଛି ଏବଂ ଆଇନର ଦିଗ କେମିତି ଆଗକୁ ବଢ଼ୁଛି, କାର୍ଯ୍ୟକ୍ରମ କେମିତି ଆଗକୁ ବଢ଼ୁଛି, ଯେଉଁ ଯେଉଁ ସଙ୍ଗୀନ ଦଫା ଲାଗିଛି, କେତେ ଦିନ ଭିତରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉଛି କୋର୍ଟରେ ଏବଂ କ'ଣ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ମିଳୁଛି, ଇଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଶ୍ରୀ ଆପଣଙ୍କର ତମାମ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଫେରିବୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।